ବିଶ୍ୱର ଖ୍ୟାତନାମା କମ୍ପାନୀଗୁଡ଼ିକରେ ଉଚ୍ଚ ପଦପଦବୀରେ ବସିସାରିଛନ୍ତି ଅନେକ ଭାରତୀୟ। ଗୁଗୁଲ, ମାଇକ୍ରୋସଫ୍ଟ ଏବଂ ଟ୍ୱିଟର ଭଳି ବିଦେଶୀ କମ୍ପାନୀରେ ଦେଶୀ ବସ୍ଙ୍କ ହୁକୁମ ଚାଲୁଛି। ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ସେମାନେ।
ବିଦେଶ ମାଟିରେ ସ୍ୱଦେଶୀ ରାଜ, ପ୍ରତିଷ୍ଠିତ କମ୍ପାନୀର ଉଚ୍ଚ ପଦରେ ଭାରତୀୟ। ଗୁଗଲ, ମାଇକ୍ରୋସଫ୍ଟ, ଟ୍ୱିଟର ପରି ବଡ଼ ବଡ଼ କମ୍ପାନୀରେ ସିଇଓ ଆସନରେ ଭାରତୀୟଙ୍କ ରାଜୁତି। ବିଶ୍ୱର ସର୍ବବୃହତ୍ କଫି ହାଉସ୍ ଚେନ୍ ତଥା ଆମେରିକୀୟ ବହୁରାଷ୍ଟ୍ରୀୟ କମ୍ପାନୀ ଷ୍ଟାରବକ୍ସ କର୍ପୋରେସନର ସିଇଓ ଭାବରେ ଘୋଷଣା ହୋଇଛନ୍ତି ଲକ୍ଷ୍ମଣ ନରସିହ୍ନା, ଯାହାଙ୍କୁ ନେଇ ଏବେ ଚାଲିଛି ଅନେକ ଚର୍ଚ୍ଚା। ବଡ଼ କଥା ହେଉଛି, ନରସିହ୍ନା ଦେଶର ପ୍ରଥମ ସିଇଓ ନୁହନ୍ତି ଯିଏ ବିଦେଶ ମାଟିରେ ନିଜକୁ ସିଇଓ ପଦରେ ପ୍ରତିଷ୍ଠା କରିପାରିଛନ୍ତି। ତାଙ୍କ ପୂର୍ବରୁ ମଧ୍ୟ ଅନେକ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଛି ଉଚ୍ଚ ପଦରେ। ଆସନ୍ତୁ ଜାଣିବା ସେମାନଙ୍କ ସମ୍ପର୍କରେ। ସୁନ୍ଦର ପିଚାଇ, ଏହା ଏମିତି ଏକ ନାମ ଯାହା ଘରେ ଘରେ ପରିଚିତ ନାଁ ହୋଇଯାଇଛି। ଛୋଟ ପିଲାଙ୍କଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏହି ନାଁକୁ ବେଶ ଭଲ ଭାବରେ ଜାଣିଛନ୍ତି। ସୁନ୍ଦର ପିଚାଇ, ସିଇଓ ଗୁଗୁଲ, ଆଇଆଇଟି ଖଡ଼ଗପୁରରୁ ଗ୍ରାଜୁଏଟ୍ କରିଛନ୍ତି। ଗୁଗୁଲର ପ୍ରତିଷ୍ଠାତା ଲ୍ୟାରି ପେଜ୍କୁ ହଟାଇ 2015ରେ ଗୁଗୁଲର ସିଇଓ ବନିଲେ। 2020ରେ ଗୁଗୁଲ ମୂଳ କମ୍ପାନୀ ଆଲଫାବେଟ୍ ସିଇଓ ହୋଇଥିଲେ। 1972 ମସିହା ଜୁନ୍ 10ରେ ଚେନ୍ନାଇରେ ଜନ୍ମ। ଗୁଗୁଲ କ୍ରୋମ୍ ଏବଂ କ୍ରୋମ୍ ଓଏସ୍ର ବିକାଶ ପାଇଁ ଉତ୍ପାଦ ପରିଚାଳନାର ନେତୃତ୍ୱ ନେଲେ। ଗୁଗୁଲ ଡ୍ରାଇଭ୍ ବିକାଶରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୁନ୍ଦର ପିଚାଇଙ୍କ ପରି ଆଉ ଜଣେ ଭାରତୀୟ ସତ୍ୟ ନାଦେଲା ଭାରତ ବାହାରେ ଅନ୍ୟ ଦେଶର କମ୍ପାନୀରେ ନିଜର କର୍ତ୍ତୃତ୍ୱ ବଜାୟ ରଖିଛନ୍ତି।
ଏଇ ଯେଉଁ ସୁନ୍ଦର ପିଚାଇ ହୁଅନ୍ତୁ କିମ୍ବା ସତ୍ୟ ନାଦେଲା ହୁଅନ୍ତୁ, ଏମାନେ ସେ କମ୍ପାନୀରେ ବହୁତ ବର୍ଷ କାମ କରିଛନ୍ତି ଆଉ ସେମାନେ ଡେମନଷ୍ଟ୍ରେଟ୍ କରିଛନ୍ତି କି ତାଙ୍କର କ'ଣ ଭ୍ୟାଲ୍ୟୁ ସେ କମ୍ପାନୀ ପାଇଁ। ଆଉ ସେମାନେ କେମିତି ସେଇଟା ଡେମନଷ୍ଟ୍ରେଟ୍ କରିଛନ୍ତି କି ସେମାନେ ଇମ୍ପୋର୍ଟାଣ୍ଟ ଡିସିସନ୍ରେ ସବୁ ଆଗରୁ ଯେତେବେଳେ ମିଡଲ୍ ଲେଭେଲରେ ଥିଲେ, ସେମାନେ ଡିସପ୍ଲେ କରିଛନ୍ତି ତାଙ୍କର ସେଇ ଯେଉଁ ଏକ୍ସଟ୍ରାଅର୍ଡ଼ିନାରୀ କ୍ୱାଲିଟିଟା ଅଛି ଲିଡରସିପ୍ର। ସୋ ସେଇଟାକୁ ଦେଖିକିନି ଗୋଟେ ଲଙ୍ଗ୍ ଟର୍ମରେ ତାକୁ ଅବଜର୍ଭ କରିକିନି ସେମାନେ ଏଇ ହାଇ ପୋଜିସନକୁ ଆପଏଣ୍ଟ ହୁଅନ୍ତି।
ସତ୍ୟ ନାଦେଲା, ସିଇଓ ମାଇକ୍ରୋସଫ୍ଟ। 1992 ମସିହାରେ ମାଇକ୍ରୋସଫ୍ଟରେ ଜଣେ ଯୁବ ଇଞ୍ଜିନିୟର ଭାବରେ ଯୋଗଦେଲେ। 2014ରେ ସେ କମ୍ପାନୀର ସିଇଓ ମୁକୁଟ ପିନ୍ଧିଲେ। Microsoft Office, Xbox Live, Azure cloud ପ୍ଲାଟଫର୍ମର ପ୍ରାଥମିକ ଭର୍ଜନଗୁଡ଼ିକର ନେତୃତ୍ୱ ନେଇଥିଲେ। Bureau report, Kanak news.